Morning, welcome back our channel Sunil Memory Vlog. ତ ଗାଈ ଦେଖାଯାଉଛି, ଘାସ କାଟି କାଟି କୁଆଡ଼େ କୁଆଡ଼େ କହିଦେଉଛି, ମୁଁ ଜାଣିପାରୁନି। ଘାସ ଏହା ସବୁ ମୁଁ କାଟିଛି, ଦେଖ। ଘାସ କାଟା ହବ, ବସ୍ତାରେ ଭର୍ତ୍ତି କରାହବ, ତାପରେ ଘରକୁ ନିଆହବ। ଘରକୁ ନେଲେ ଗାଈ ଏଠୁ ଖାଇବ। ଆମର ମେନ୍ ହେଡ୍ ମିସ୍ତ୍ରୀ ଦେଖ, ସିଏ ଆମର ହେଡ୍ ମିସ୍ତ୍ରୀ, ପୁରୁଣା ହେଡ୍ ମିସ୍ତ୍ରୀ। ରଜ ରଜ କାଟୁଛନ୍ତି, ଆମେ ଟ୍ରେନିଂ ନେଉଛୁ ତାଙ୍କଠୁ। ଆମକୁ କାଟି ପାରୁନୁ, ପୁରା ଧୀରେ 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 କାଟୁଛୁ। ହେଲା, ଏଇଠି ଦେଖ, ତା ପିଲାଟେ ଦେଖାଯିବ ଗୋଟେ ଡୁଙ୍ଗୁଛି, ହେଠେ ପଳେଇଲା ଗେଟ୍ରେ। ଆମ ପଡ଼ିଆରେ ଘାସ ହେଇଯାଇଛି ତ କାଟା ଚାଲିଛି। ଆଉ ମୋତେ ଆକ୍ଚୁଆଲି କାଟି ଆସିନି, କାଟୁଛି। ଆଉ ଆପଣମାନେ ଦେଖିକି କହିବେ କେମିତି ମୁଁ କାଟୁଛି। ଆଉ କଣ ପାଖକୁ ଆଣୁଛୁ? ଗାଇସ୍ ଦେଖ, ଆଉ ଗାଈ ଏଠିକି ଆସିପାରୁନାହାନ୍ତି ଆଉ ଘାସ ଖାଇପାରୁନାହାନ୍ତି। ପଡ଼ିଆ ମସ୍ତ ଦେଖାଯାଉଛି, ଘାସ କାଟା ଚାଲିଛି। ଆଉ ଭାଇ ଭଲ ଅଛି ତମର? ଟିକେ ଦେଖିବା ଭାଇ, ସେ ପଛକୁ ପଳଉଛନ୍ତି ଡରିକି। ଭର୍ତ୍ତି କର ବସ୍ତାରେ। ଦେଖ, ଏରା ସବୁ ଘାସ କାଟା ହେଇଛି। ଏରା ସବୁ ଗାଈକୁ ନେଇ ଖାଇବାକୁ ଦିଆହବ। ଖାଇବାକୁ ଦେଲେ ସେ କ୍ଷୀର ଦେବ, କ୍ଷୀର ଆମେ ପିଇବୁ। ଆମେ କ୍ଷୀର ପିଇକି ସୁସ୍ଥ ହଉଛୁ।
ଆଉ କଣ ବାଘ ପିଇବ?
ସେଇ ପିଲାଟି ଦେଖିଲ, ବାହାରେ କମେଣ୍ଟ କରୁଛି ବାଘ ପିଇବ। ବାଘ କ'ଣ ଗାଈଠୁ କେବେ କ୍ଷୀର ପିଇଲାଣି? ତାପରେ ବଳଦ ଖାଇବ, ବଳଦ ଖାଇଲେ ଚାଷ କରାହବ, ଚାଷ କଲେ ଧାନ ଅମଳ ହବ, ଧାନ ଆମେ ଖାଇବା ଆଡ଼ୁ ଚାଉଳ କରିକି, ହଁ କି ନାଇଁ? ତ ଆପଣମାନେ ଜାଣିଥିବେ ଜେନୁଇନ୍ ଜିନିଷଟା ଘାସ କାଟିବାଟା, ଆଉ କ'ଣ କହିବି ଆପଣମାନଙ୍କୁ ଅଧିକା କଥା। ଚାଲିଛି। ଆଉ ସେ ଦେଖୁ କିନ୍ତୁ ଗୁଚ୍ଛା ଗୁଚ୍ଛା କାଟି ଖାଲି ଗଦେଇ ବୋଲେ ଭେଣା କରିସାରିଲାଣି।